ନମସ୍ତେ ଓଡ଼ିଶାବାସୀ। ଆଗରୁ କହିଥିଲି ନା, ସମୟ ଆସିବ, ଦିନେ ନା ଦିନେ ଓଡ଼ିଶାରେ ଲୋକମାନଙ୍କର ମନ ପରିବର୍ତ୍ତନ ହେବ, ବିଜେଡ଼ିରେ ଥିବା ନେତା ମନ୍ତ୍ରୀମାନଙ୍କ ମନ ବଦଳିବ। ତାଙ୍କ ନିଜ ଅନ୍ତରାତ୍ମା ଦିନେ କହିବ କି ତମେ ମାନେ କେତେ ଦିନ ଓଡ଼ିଶାର ସ୍ୱାଭିମାନକୁ ବଳି ପକେଇକି ଏମିତି କ୍ରୀତଦାସ ହେଇକି ରହିବ?
ମୋର ଅନ୍ତରାତ୍ମାର ସ୍ୱର ଶୁଣି, ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରି ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।
ଆପଣମାନେ ଆଜି ଦେଖୁଥିବେ, ଜଣକ ପରେ ଜଣେ ବିଜେଡ଼ିର ନେତା ସହିତ ଓଡ଼ିଶାର ସ୍ୱାଭିମାନୀ ନାଗରିକମାନେ ଆଜି ଜାଗୃତ ହୋଇସାରିଲେଣି। ଓଡ଼ିଶାରେ ପୁରା ଭଗୁଆମୟ କରିବା ପାଇଁ ଓଡ଼ିଶାରେ ଜୟ ଶ୍ରୀରାମ ନାରାର ସହିତ ଆଜି ଦେଖୁଥିବେ କି ଓଡ଼ିଶାରେ ପରିବର୍ତ୍ତନର ଶଙ୍ଖନାଦ କରିସାରିଲେଣି। ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଲି କି ଆକାଶ ଦାସ ନାୟକ ପୂର୍ବତନ ଏମଏଲଏ ଥିଲେ, ଅନ୍ତରାତ୍ମା ତାଙ୍କୁ ବାଧା ଦେଲା। ତାଙ୍କ ଅନ୍ତରାତ୍ମା କହିଲା, କେତେ ଦିନ ଏମିତି ଏ ତାମିଲ ଅଣ୍ଡରରେ କ୍ରୀତଦାସ ହେଇକି ବଞ୍ଚିବ? ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଉଠ ଆଉ ଜାଗୃତ ହୋ, ଯେ ଅଞ୍ଚଳର ସ୍ୱାଭିମାନ ପାଇଁ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କର। ଆଉ ଆପଣମାନଙ୍କ ଅନ୍ତରାତ୍ମା ଆପଣମାନଙ୍କୁ କେବେ ଆହ୍ୱାନ ଦେବ, କେବେ ଆପଣମାନଙ୍କ ଭିତରେ ଏ ଓଡ଼ିଶାର ସ୍ୱାଭିମାନ ଆଉ ଏ ତାମିଲ କ୍ରୀତଦାସ